ୟୁନିଫର୍ମ କେବେ ବଣ୍ଟା ହେଇଛି ଛାତ୍ରଛାତ୍ରୀଙ୍କୁ? ବାସ୍ତବରେ ଯେତେବେଳେ ଶିକ୍ଷାବର୍ଷ ଶେଷ ହେବାକୁ ଆସିଲାଣି, ଏପର୍ଯ୍ୟନ୍ତ ବି ଅନେକାଂଶ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ବଣ୍ଟା ହେଇନି। ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କିଛି ଏମିତି ଉତ୍ତର ରଖିଛନ୍ତି। କାହାକୁ କେତେ ଦେବା ପାଇଁ, ବଣ୍ଟନ କରିବା ପାଇଁ ସ୍ଥିର ହେଇଥିଲା, ଧାର୍ଯ୍ୟ ହୋଇଥିଲା ସମୟ, ଏସବୁକୁ ନେଇକି ଆଲୋଚନା ହେଇଥିଲା ଏବଂ ଧାର୍ଯ୍ୟ ସମୟ ଭିତରେ କେତେ ବଣ୍ଟନ ହେଇଛି ନ ହେଇଛି ସେ ପ୍ରଶ୍ନର ଉତ୍ତର ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାରେ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇବା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ବାଲେଶ୍ୱର 106 ବିଦ୍ୟାଳୟରେ ସ୍କୁଲ ପୋଷାକ ବଣ୍ଟନ ହେଇନି ବା ୟୁନିଫର୍ମ ବଣ୍ଟନ ହେଇନି। ଗତ 15 ଅଗଷ୍ଟ ଭିତରେ ବଣ୍ଟାଯିବାକୁ ଧାର୍ଯ୍ୟ ହେଇଥିଲା। ଏବେ ଜିଲ୍ଲାରେ ପୋଷାକ ବଣ୍ଟନ କାର୍ଯ୍ୟ ଜୋରସୋରରେ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଅଗଷ୍ଟ 15 ସୁଦ୍ଧା ୟୁନିଫର୍ମ ବଣ୍ଟା ହେବାକୁ ଥିଲା, କିନ୍ତୁ ବହୁ ବିଳମ୍ବ ହେଲାଣି। ଏବେ ତ ଆଉ 2-3 ମାସ ପରେ ଶିକ୍ଷାବର୍ଷ ଶେଷ ହେଇଯିବ। ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି, ଷ୍ଟିଲ୍ ସବୁ ସ୍କୁଲରେ ପିଲାମାନଙ୍କୁ ୟୁନିଫର୍ମ ବଣ୍ଟାଯାଏନି, ଏକଥା ନିଜେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି।
ସୁଶ୍ରୀ, ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, କାରଣ ଆଉ 3 ମାସ ରହିଲା ଶିକ୍ଷାବର୍ଷ ସରିବା ପାଇଁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଛାତ୍ରଛାତ୍ରୀ ସେମାନଙ୍କୁ ସ୍କୁଲ ଡ୍ରେସ୍ ବର୍ତ୍ତମାନ ସରକାର ଦେଇପାରିନାହାନ୍ତି। ଏବଂ କନକ ନ୍ୟୁଜ୍ରେ ଆପଣ ଦେଖୁଥିବେ, ଧାରାବାହିକ ଭାବରେ ଏ ସଂକ୍ରାନ୍ତରେ ଖବର ମଧ୍ୟ ଆସିଛି ଗ୍ରାଉଣ୍ଡରୁ। ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର ଏଇ ବିଭିନ୍ନ ଜିଲ୍ଲାରେ ମଧ୍ୟ ଡ୍ରେସ୍ ବଣ୍ଟନ ହେଇପାରୁନି। ଏଥିପାଇଁ ଦୋଷ ଲଦାଲଦି ହେଉଛନ୍ତି। କେତେବେଳେ ବିଓ କହୁଛନ୍ତି ଯେଉଁ ସଂସ୍ଥାକୁ ଦିଆଯାଇଥିଲା ସେମାନେ ବିଳମ୍ବ କଲେ, ଯାହାଦ୍ୱାରା ବଣ୍ଟନ ହେଇପାରିଲାନି। ଏବଂ ଆପଣ ଦେଖିବେ, ଚଳିତ ଆର୍ଥିକ ବର୍ଷରେ ଅନେକ ଟଙ୍କା ମଧ୍ୟ ଏଥିରେ ବ୍ୟୟ କରାଯାଇଥିଲା, ଧାର୍ଯ୍ୟ କରାଯାଇଥିଲା ଅଗଷ୍ଟ 15 ସୁଦ୍ଧା ପ୍ରତ୍ୟେକ ଛାତ୍ରଛାତ୍ରୀ ମାଗଣା ଡ୍ରେସ୍ ପିନ୍ଧିବେ। ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କଲେ। ଏଥିପାଇଁ ଦୁଇଟି କମିଟିକୁ ଦାୟିତ୍ୱ ଦିଆଯାଇଥିଲା। ଗୋଟିଏ ହେଉଛି ବ୍ଲକ ଲେବୁଲ କମିଟି, ଯେଉଁମାନେ ସ୍କୁଲକୁ ପୋଷାକ ଯୋଗାଇବେ ଏବଂ ଏହାକୁ ମନିଟରିଂ କରିବେ ଡିଷ୍ଟ୍ରିକ୍ଟ ଲେବୁଲ କମିଟି, ଯେଉଁମାନେ ମନିଟରିଂ କରିବେ। କିନ୍ତୁ ଆଜିର ଏକ ତଥ୍ୟ ଆପଣ ଦେଖିବେ ବେଶ ରୋଚକ ଥିଲା, ଯେତେବେଳେ ବାଲେଶ୍ୱର ଜିଲ୍ଲାର ଅଛନ୍ତି ସଦର ବିଧାୟକ ମାନସ ଦତ୍ତ ପଚାରିଥିଲେ, ବାଲେଶ୍ୱର ବିଶେଷ କରି କେଉଁ କେଉଁ ସ୍କୁଲରେ ବର୍ତ୍ତମାନ ସ୍କୁଲ ଡ୍ରେସ୍ ପିଲାଙ୍କୁ ବଣ୍ଟନ କରାଯାଇନି। ଯେଉଁ ତଥ୍ୟଟି ଆସିଥିଲା ତା ବେଶ ସଙ୍ଗୀନ ଆଉ ସାଂଘାତିକ, କାରଣ ଆପଣ ଦେଖିବେ ବାଲେଶ୍ୱର ସଦର କଥା କୁହନ୍ତୁ, ନୀଳଗିରି, ଭୋଗରାଇ, ସିମୁଳିଆ, ଖଇରା, ଭୋଗରାଇ, ଏଇ ଜାଗାରେ ପାଖାପାଖି 106, ଗୋଟିଏ ନୁହେଁ କି ଦୁଇଟି ନୁହେଁ କି ତିନୋଟି ନୁହେଁ, ପାଖାପାଖି 106ଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ବଣ୍ଟନ କରାଯାଇନି ଡ୍ରେସ୍। ଅର୍ଥାତ୍ ବିନା ଡ୍ରେସ୍ରେ ପିଲା ସ୍କୁଲ ଡ୍ରେସ୍ରେ ସ୍କୁଲ ଯାଉଛନ୍ତି। ଏବଂ ଏହାପରେ ପରେ ଖାଲି ବାଲେଶ୍ୱରରେ ନୁହେଁ, ଭଦ୍ରକରେ ଆପଣ ଦେଖିବେ ପାଖାପାଖି 10ରୁ 15 ସ୍କୁଲ ମଧ୍ୟ ରହିଛି, ନବରଙ୍ଗପୁରରେ ମଧ୍ୟ କିଛି ମାତ୍ରାରେ ଆସିଛି। ଏବଂ ଶିକ୍ଷାବର୍ଷ ସରିବା ପାଇଁ ଯାଉଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ସରକାର ଦେଇପାରୁନାହାନ୍ତି। କାରଣ କିଛି ଦିନ ପୂର୍ବରୁ ମନ୍ତ୍ରୀ କହିଥିଲେ, ଯେଉଁ ସଂସ୍ଥା, ଯେଉଁ SHG ମହିଳାମାନଙ୍କୁ ଦିଆଯାଇଥିଲା ଡ୍ରେସ୍ ଦାୟିତ୍ୱ, ସେମାନେ ବିଳମ୍ବ କରୁଛନ୍ତି। ଯଦି ସେମାନେ ବିଳମ୍ବ କରୁଛନ୍ତି, ତାହେଲେ ତାଙ୍କ ଉପରେ କାହିଁକି ଆକ୍ସନ୍ ହେଇପାରୁନି ଏବଂ ବିଓ ଡିଓ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କାହିଁକି ଅବହେଳା କରୁଛନ୍ତି? ଏବଂ ଏ ସଂକ୍ରାନ୍ତରେ ଆପଣ ଦେଖିଥିବେ, ସେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ସରକାର ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଛନ୍ତି। ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଯାଇଛି, ଯେଉଁଠି ଡ୍ରେସ୍ ବଣ୍ଟନ ହେଇନି ଯୁଦ୍ଧକାଳୀନ ଭିତରେ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ଭିତରେ ଆପଣ ଦେଖୁଛନ୍ତି, କାରଣ ଇଏ ଡିରେକ୍ସନ ଗଣଶିକ୍ଷା ବିଭାଗର ଆପଣ ଦେଖନ୍ତୁ 15-20 ଦିନ ପୂର୍ବରୁ ଥିଲା ଏବଂ ଆଜିର ଯେଉଁ ତଥ୍ୟ ଆସିଛି ତା ବେଶ ଚିନ୍ତା କଲା ଭଳି। କାରଣ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଯେଉଁ କଥା ଆପଣଙ୍କୁ କହୁଥିଲି, 100 ସ୍କୁଲ, 106 ସ୍କୁଲରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ବଣ୍ଟନ ହେଇନି। କେବେ ସୁଦ୍ଧା ବଣ୍ଟନ ହେବ? କାରଣ ଗୋଟିଏ ପଟେ ମଧ୍ୟ ବିଓଙ୍କୁ ଡିଓଙ୍କୁ ମଧ୍ୟ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି, ଯଦି SHG ମହିଳା ବିଳମ୍ବ କରୁଛନ୍ତି ତାଙ୍କୁ ବାଦ ଦିଆଯାଉ, ତାଙ୍କ ବ୍ୟତୀତ ଅନ୍ୟ ବିକଳ୍ପ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉ, ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ମଧ୍ୟ ବଣ୍ଟନ କରିପାରିବେ। ଅପେକ୍ଷା ରହିବ ଯେ 3 ମାସ ଭିତରେ ସରକାର ବଣ୍ଟନ କରିପାରୁଛନ୍ତି ନା ବାଣ୍ଟି ପାରୁନାହାନ୍ତି। କାରଣ ଏସବୁ ଭିତରେ ଆପଣ ଦେଖିବେ ଗ୍ରାଉଣ୍ଡରୁ ଅନେକ ତଥ୍ୟ ଆସେ ଯେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏଇ ଜାଗାରୁ ତଥ୍ୟ ଆସେ ଯେ ଏଥିରେ ଗୋଟିଏ ବଡ଼ ଧରଣର ହେରଫେର ହେଇଛି, ଯେଉଁ ପିଲାଙ୍କ ଡ୍ରେସ୍ ବଣ୍ଟା ଟଙ୍କା ମଧ୍ୟ ଭାଗ ବଣ୍ଟା ହେଇଛି।
ନିଶ୍ଚୟ, ଏବଂ ବିଓଡିଓଙ୍କୁ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ବି ନିଜେ ନିର୍ଦ୍ଦେଶ ଦେଇଥିଲେ, ତାପରେ ବି ଏପର୍ଯ୍ୟନ୍ତ ଯୋଉଠି ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି ତାପରେ ବି ଅନେକ ସ୍କୁଲରେ ୟୁନିଫର୍ମ ବଣ୍ଟନ କରାଯାଇପାରେ ନାହିଁ। ଧନ୍ୟବାଦ, ଆମ ସହିତ ଜ୍ୟୋତି ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।